ଆଜି ରାଜ୍ୟ କଂଗ୍ରେସ ଭବନରେ ନବନିର୍ବାଚିତ 33 ସାଂଗଠନିକ ଜିଲ୍ଲା ସଭାପତିଙ୍କ ବୈଠକ ବସିବ। ଏଥିରେ ସାମିଲ ହେବାକୁ ଓଡ଼ିଶା ଗସ୍ତରେ ଆସିଛନ୍ତି ରାଜ୍ୟ କଂଗ୍ରେସ ପ୍ରଭାରୀ ଡକ୍ଟର ଏ ଚେଲାକୁମାର। ଓଡ଼ିଶା ପିସିସି ପ୍ରଭାରୀଙ୍କ ନେତୃତ୍ୱରେ ଆଜି ଏହି ବୈଠକରେ 33 ସାଂଗଠନିକ ଜିଲ୍ଲା ସଭାପତିଙ୍କୁ ନେଇ ଆଗାମୀ ରଣନୀତି ତିଆରି କରାଯିବ। ସଂଗଠନ ମଜବୁତ କରିବା ଦିଗରେ ନୂଆ ଜିଲ୍ଲା ସଭାପତିମାନଙ୍କୁ ଟ୍ୟାକ୍ସ ଦେବେ ପିସିସି ପ୍ରଭାରୀ। ଏପରିକି ବ୍ଲକ, ପଞ୍ଚାୟତ ଓ ପିସିସି କମିଟି ଗଠନ ନେଇ ମଧ୍ୟ ଚର୍ଚ୍ଚା ହେବ। ପିସିସି ପ୍ରଭାରୀଙ୍କ ଏହି ଗସ୍ତ 4 ଦିନିଆ ରହିଛି। ଏହି ସମୟରେ ସେ ବାଲେଶ୍ୱର ସଦର ଏବଂ ତିର୍ତ୍ତୋଲ ଉପନିର୍ବାଚନ ପାଇଁ ମଧ୍ୟ ପ୍ରଚାର କରିବେ। ଆଜିର ବୈଠକରେ ପିସିସି ସଭାପତି, କାର୍ଯ୍ୟକାରୀ ସଭାପତି, ଅନ୍ୟ ବରିଷ୍ଠ ନେତା ଯୋଗଦେବେ। Bureau report, HM web TV.
We have a District Congress Committee President's meeting. After that, I am going to Balasore and Tirtol for by-elections. See, our plan of action, everything towards 2024 to bring back Congress regime in Odisha.